ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି SSB Odia syllabus ଅନୁଯାୟୀ ସ୍ତୁତି ଚିନ୍ତାମଣୀ। ଆଜି ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। କିଛି ନୁହେଁ, ପାଖାପାଖି 50ରୁ 60 କୋଶ୍ଚିନ୍ ମୁଁ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଯାହା ଆପଣଙ୍କ ଏକ୍ଜାମରେ ଆସିପାରେ ନିହାତି ଭାବରେ ନିଜେ ଟିପି ରଖନ୍ତୁ ବା ମନେ ରଖନ୍ତୁ ବା ସ୍କ୍ରିନସଟ୍ ବି ମାରିପାରିବେ। ଆଚ୍ଛା, ପ୍ରଥମ କୋଶ୍ଚିନ୍ ହେଉଛି, ଘଣ୍ଟି ଘାଗୁଡ଼ି ପରାଏ ନିନ୍ଦାମାଳା ଲମ୍ବିଆଛି ଚୌକତି, ଏହି ପଦରେ କାହା ପ୍ରତି ଭୀମ ଭୋଇଙ୍କ ଆପେକ୍ଷ ପ୍ରକାଶ ପାଇଛି? ଭଲସେ ଶୁଣି ରଖ। ଘଣ୍ଟି ଘାଙ୍ଗୁଡ଼ି ପରାଏ ନିନ୍ଦାମାଳା ଲମ୍ବିଆଛି ଚୌକତି, ଏହି ପଦରେ କାହା ପ୍ରତି ଭୀମ ଭୋଇଙ୍କ ଆକ୍ଷେପ ପ୍ରକାଶ ଅଛି? ନା ବ୍ରାହ୍ମଣ ଜାତିଙ୍କ ପ୍ରତି। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଆମେ ସମସ୍ତେ ଜାଣିଛେ, ମହିମା ଗୋସ୍ୱାମୀ ବା ମହିମା ସ୍ୱାମୀ ଆମେ କହି। ମହିମା ସ୍ୱାମୀ ପ୍ରଥମେ କେଉଁ ଅବତୀର୍ଣ୍ଣ ହୋଇଥିଲେ? ନା ହିମାଳୟରେ। ପାପକ୍ଷୟ ନିମନ୍ତେ ସ୍ତୁତି ଚିନ୍ତାମଣିର କେଉଁ ବୋଲିରୁ କେଉଁ ବୋଲି ପ୍ରତ୍ୟହ ପାଠ କରିବା ଉଚିତ ବୋଲି ମହିମା ଧର୍ମରେ ବିଶ୍ୱାସ ରହିଛି? ଆଉ ଥରେ କହି ରଖୁଛି, ପାପକ୍ଷୟ ନିମନ୍ତେ ସ୍ତୁତି ଚିନ୍ତାମଣି କେଉଁ ବୋଲିରୁ କେଉଁ ବୋଲି ପ୍ରତ୍ୟହ ପାଠ କରିବା ଉଚିତ, ମାନେ କେଉଁ ବୋଲି? ନିହାତି ଭାବରେ 71ରୁ 77 ବୋଲି ନିହାତି ଭାବରେ ପ୍ରତ୍ୟହ ଦିନ ବା ପ୍ରତ୍ୟହ ପାଠ କରିବା ବିଶ୍ୱାସ ରହିଛି ସେମାନଙ୍କ ମଧ୍ୟରେ। ସ୍ତୁତି ଚିନ୍ତାମଣିର କେତୋଟି ବୋଲି ରହିଛି? ନା 100ଟି ବୋଲି ରହିଛି। ମନେ ରଖନ୍ତୁ, 100 ବୋଲି। ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ବୋଲିରେ କେତୋଟି ପଦ ରହିଛି? ନା ପ୍ରତି ବୋଲିରେ 20 ଲେଖା ପଦ। ମନେ ରଖନ୍ତୁ, ପ୍ରତି ବୋଲିରେ 20 ପଦ। ସ୍ତୁତି ଚିନ୍ତାମଣିରେ ପ୍ରତ୍ୟେକ ପଦ କେତେ ପାଦ? ନା ପ୍ରତି ପଦରେ 2ଟି ପାଦ ଥାଏ। ସ୍ତୁତି ଚିନ୍ତାମଣି କେଉଁ ବୃତ୍ତରେ ରଚିତ? ବଙ୍ଗଳାଶ୍ରୀ। ମନେ ରଖନ୍ତୁ, ବଙ୍ଗଳାଶ୍ରୀ ବୃତ୍ତରେ ରଚିତ। ଭୀମ ଭୋଇ ଅନ୍ଧ ଥିଲେ ବୋଲି କେଉଁ ସମାଲୋଚକ କୁହନ୍ତି? ନା ଆର୍ତ୍ତବଲ୍ଲଭ କୁହନ୍ତି ଯେ ଭୀମ ଭୋଇ ଅନ୍ଧ ଥିଲେ ବୋଲି। ଭୀମ ଭୋଇ ଅନ୍ଧ ନଥିଲେ ବୋଲି କେଉଁ ସମାଲୋଚକ କୁହନ୍ତି? ନା କାହ୍ନୁଚରଣ ମିଶ୍ର। ପ୍ରାବନ୍ଧିକ ବା ସମାଲୋଚକ କାହ୍ନୁଚରଣ ମିଶ୍ର କୁହନ୍ତି ଭୀମ ଭୋଇ ଅନ୍ଧ ନଥିଲେ। କାହ୍ନୁଚରଣ ମିଶ୍ରଙ୍କ ଅନୁସାରେ ଭୀମ ଭୋଇଙ୍କ ଜନ୍ମ ପାଖାପାଖି କେବେ? ମନେ ରଖନ୍ତୁ, କାହ୍ନୁଚରଣ ମିଶ୍ରଙ୍କ ମତରେ ଭୀମ ଭୋଇଙ୍କ ଜନ୍ମ ସମୟ ହେଉଛି 1855। ଭୀମ ଭୋଇଙ୍କ ଦେହାନ୍ତ କେବେ ହେଲା? ନା 1895ରେ। ଭୀମ ଭୋଇଙ୍କ ପାଲକ ପିତା କିଏ? ଯାହାକୁ କୁହେ ଆମେ ପାଳିତ ପିତା। ଧନେଶ୍ୱର ଭୋଇ ଗ୍ରନ୍ଥର ନାମକରଣ କରି କେଉଁ ବୋଲିରେ, ଗ୍ରନ୍ଥର ନାମକରଣ କବି କେଉଁ ବୋଲିରେ କହିଛନ୍ତି? ନବମ ବୋଲି। ମାନେ ତା ଅର୍ଥ ବୁଝିପାରୁଛନ୍ତି? ଗ୍ରନ୍ଥର ନାମକରଣ ମାନେ ଯେଉଁ ସ୍ତୁତି ଚିନ୍ତାମଣି ଯେଉଁ ବିଷୟବସ୍ତୁ ବା ଗ୍ରନ୍ଥର ନାମ ରହିଛି, ସେ କେଉଁ ବୋଲିରେ କହିଛନ୍ତି? ନା ନବମ ବୋଲିରେ କହିଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ସମ୍ପୂର୍ଣ୍ଣ ସ୍ତୁତି ଚିନ୍ତାମଣି ପୋଥି କିଏ ଦେଇଥିଲେ? ନା ବାବାଜୀ ଅନାଦି ଦାସ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ସମ୍ପୂର୍ଣ୍ଣ ସ୍ତୁତି ଚିନ୍ତାମଣି ପୋଥି କିଏ ଦେଇଥିଲେ? ନା ବାବାଜୀ ଅନାଦି ଦାସ। ଗର୍ଭଧାରୀ ପିତାଙ୍କ ମୃତ୍ୟୁ କଥା କେଉଁଠି ରହିଛି? ଗର୍ଭଧାରୀ ପିତାଙ୍କ ମୃତ୍ୟୁ କଥା କେଉଁଠି ରହିଛି? ନା ବୋଲି 16ରେ ରହିଛି। ଭୀମ ଭୋଇଙ୍କ ନିମନ୍ତେ ଲେଖନକାରୀ ଥିବା କଥା କିଏ ବର୍ଣ୍ଣନା କରିଛି? କବି ଶ୍ୟାମଘନ। ନଗେନ୍ଦ୍ରନାଥ ବସୁଙ୍କ ଅନୁସାରେ ଭୀମ ଭୋଇଙ୍କ ପୁରା ନାମ କ'ଣ? ଭୀମସେନ ଭୋଇ ବା ଅରିକ୍ଷିତ ଦାସ। ଭୀମସେନ ଭୋଇ ବା ଅରିକ୍ଷିତ ଦାସ। ମହିମା ସ୍ୱାମୀ ସର୍ବପ୍ରଥମେ କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ନା କଟକ ଜିଲ୍ଲାର ଟାଙ୍ଗୀଠାରେ କରିଥିଲେ। ଜୀବ ଜଗତରେ ଜୀବ ସଂଖ୍ୟା କେତେ ବୋଲି ଭୀମ ଭୋଇ କହିଛନ୍ତି? 56 କୋଟି। ଜୀବ ଉଦ୍ଧରଣ ନିମନ୍ତେ କେତେ ଥର ଜପ କରିବାକୁ ଭୀମ ଭୋଇ କହିଛନ୍ତି? ନା 2,18,007। ଭାସୁଅଛି ଜଳେ ସୋହିତିରେ ବଳେ, ଏଠାରେ ସୋହିତ ଶବ୍ଦର ଅର୍ଥ ହେଉଛି ସ୍ରୋତ। ସପ୍ତଗାତ୍ରୀ ବିଷୟର ଅର୍ଥ ହେଲା 7 ପ୍ରକାର ଚିନ୍ତା। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସପ୍ତଗାତ୍ରୀ ମାନେ 7 ପ୍ରକାର ଚିନ୍ତାକୁ ଆମେ ସପ୍ତଗାତ୍ରୀ କହିଥାଏ। ଭଗବାନ କ'ଣ ରୋପିଛନ୍ତି ବୋଲି ଭୀମ ଭୋଇ କହିଛନ୍ତି? ନା ଓଲଟ ତରୁ। ତାଙ୍କ ମତରେ ଭଗବାନ ଓଲଟ ତରୁ ରୋପିଛନ୍ତି ବା ରୋପଣ କରିଛନ୍ତି। ଭୀମ ଭୋଇଙ୍କୁ ଈଶ୍ୱର କବି ପଦ ଦେଇଥିବା କଥା କେଉଁ ବୋଲିରେ କୁହାଯାଇଛି? ନା ଅଷ୍ଟମ ବୋଲିରେ। ଭୀମ ଭୋଇଙ୍କ ଅନୁସାରେ ଅଲେଖଙ୍କୁ ଜଗଦୀଶ ନାମ କିଏ ଦେଲେ? ସୁଜ୍ଞ ଦ୍ୱିଜବର। ବଂଶୀଧ୍ୱନି ନାଦ ହୃଦୟରେ ଭେଦ ହେଉଥିବାରୁ ଅଲେଖଙ୍କ ନାମ କ'ଣ ଦିଆଗଲା? ନା ବେଣୁଧର। ଭୀମଭୋଇଙ୍କ ଅନୁସାରେ ଅଲେଖଙ୍କୁ ରାମଗୋବିନ୍ଦ ମୁରାରୀ ନାମ କିଏ ଦେଲେ? ନା ସକ୍ରାଜିତ। ଅମୃତ ପାନ କରିଥିବାରୁ ଅଲେଖଙ୍କ ନାମ କ'ଣ ଦିଆଗଲା? ନା ମାଧବ ମଧୁସୂଦନ। ଅମୃତ ପାନ କରିଥିବାରୁ ଅଲେଖଙ୍କ ନାମ ଦିଆଯାଇଥିଲା ମାଧବ ମଧୁସୂଦନ। ଭଗବାନଙ୍କ ସମୁଦାୟ କେତେ ନାମ ଥିବା କଥା ଭୀମ ଭୋଇ କହିଛନ୍ତି? ଗୋଟିଏ ଅନନ୍ତ ନାମ। ଦୂରିତ ଦର୍ଶନ ମାତ୍ରେ ଖଣ୍ଡନ କରୁଥିବାରୁ ଅଲେଖଙ୍କ ନାମ କ'ଣ ଦିଆଗଲା? ନା ଦାମୋଦର। ଈଶ୍ୱରଙ୍କ ନାମ ଦାଶରଥି କାହିଁକି? ନା ଦର୍ଶନ ଦ୍ୱାରା ପ୍ରସନ୍ନ କରାଯାଉଥିବାରୁ ବା କରାଉଥିବାରୁ। ଦଶ ଅବତାର ପ୍ରସଙ୍ଗ ଭୀମ ଭୋଇ କେଉଁ ବୋଲିରେ କହିଛନ୍ତି? ନା ଦଶମ ବୋଲିରେ କହିଛନ୍ତି। ଆଉ ଥରେ କହୁଛି, ଦଶ ଅବତାର ପ୍ରସଙ୍ଗ ଭୀମ ଭୋଇ କେଉଁ ବୋଲିରେ କହିଥିଲେ? ନା ଦଶମ ବୋଲି। ଦଶ ଅବତାର ପ୍ରସଙ୍ଗରେ ଭୀମ ଭୋଇ କେଉଁ ଅବତାର ବର୍ଣ୍ଣନା କରିଛନ୍ତି? ନା ବରାହ। ଦଶ ଅବତାର ପ୍ରସଙ୍ଗରେ ଭୀମ ଭୋଇ କେଉଁ ଅବତାର ପୁରାଣ ବାହାରେ ବର୍ଣ୍ଣନା କରିଛନ୍ତି? ନା ରୋହି ମନ୍ତ୍ର ଅବତାର। କେଉଁ ଅଙ୍କରୁ ପୃଥିବୀରେ ବୀରଛତ୍ରୀ ଆସିବା କଥା ଭୀମ ଭୋଇ କହିଛନ୍ତି? ନା 21 ଅଙ୍କରୁ। ଭୀମ ଭୋଇ କେଉଁ ଯୋଗ କଥା କହିଛନ୍ତି? ନା ଦଶାଙ୍ଗ ଯୋଗ। ଦଶାଙ୍ଗ ଯୋଗ କାହାକୁ କୁହାଯାଏ? ନା ଅଷ୍ଟାଙ୍ଗ ଯୋଗ ସହ ପ୍ରଜ୍ଞା ଲୋକ ଭୂମି। ଭୀମ ଭୋଇଙ୍କ ବର୍ଣ୍ଣନା ଅନୁସାରେ କଳିଯୁଗରେ କାହା ପାଖରେ ପଣ୍ଡିତ ବା ପଣ୍ଡିତ ହାରିବେ? ନା 7 ବର୍ଷର ଛୁଆ ପାଖରେ। ପ୍ରହ୍ଲାଦ ପ୍ରସଙ୍ଗ କେଉଁ ବୋଲିରେ ବର୍ଣ୍ଣିତ ଅଛି? ନା 16। ସୁରଭିତ ନାରୀ ବୋଲି କବି କାହାକୁ କହିଛନ୍ତି? ନା ଅହଲ୍ୟାକୁ। ସନନ୍ତ କୁମାର ପ୍ରସଙ୍ଗ କେଉଁ ବୋଲିରେ ବର୍ଣ୍ଣିତ? 16। ଭୀମ ଭୋଇଙ୍କ କାଳୀୟ ଦଳନ ପ୍ରସଙ୍ଗରେ କାହାର ବର୍ଣ୍ଣନା ବା କାହାର ପ୍ରଭାବ ଦେଖିବାକୁ ମିଳେ? ନା ନୀଳାମ୍ବର ଦାସ ପଦ୍ମତୋଳା ପୁରାଣରେ। ଭୀମ ଭୋଇ କେଉଁଠାରେ ନାମ ରଖିବା କଥା କହିଛନ୍ତି? ନା ହେତୁ ଘରେ। ଝାବଡ଼ା ଶବ୍ଦର ଅର୍ଥ ହେଲା ଧୂଳି ମାଟି ବା ଅଗାଡ଼ି ମିଶା। କେଉଁ ବୋଲିରେ ଭୀମ ଭୋଇଙ୍କୁ ଖ୍ରୀଷ୍ଟିଆନ କୁହାଯାଇଥିବାର କଥା ଉଲ୍ଲେଖ ଅଛି? ନା ବିଂଶ। ମନେ ରଖନ୍ତୁ, ବିଂଶ ବୋଲି। ମହିମା ନାମକୁ ତତ୍କାଳୀନ ଲୋକେ କେଉଁ ଭାବରେ ଦେଖନ୍ତି? ନା ମହୁରା ନାମରେ। ସେ ସମୟରେ ମହିମାକୁ ମହୁରା ନାମ। ଆପଣମାନଙ୍କ ପାଇଁ ମୋ ତରଫରୁ କୋଶ୍ଚିନ୍ ରହୁଛି, ଯେଉଁ ଆମର ଗୋରେଖନାଥ ମନ୍ଦିର ଅଛି, ମହିମା ଧର୍ମର ମୁଖ୍ୟ ସ୍ଥାନ ଯେଉଁଟା ଆମେ କହୁଛେ ଗୋରେଖନାଥ ମନ୍ଦିର, ଏଇଟା କେଉଁଠି ବା କେଉଁ ଜିଲ୍ଲାରେ ଅଛି କହିପାରିବେ ଯଦି କମେଣ୍ଟ ବକ୍ସରେ କୁହନ୍ତୁ। କେତେ ବର୍ଷ ବୟସରେ ମହିମା ସ୍ୱାମୀଙ୍କ ସହ ଭୀମ ଭୋଇଙ୍କ ଦେଖା ହୋଇଥିଲା? ନା 4 ବର୍ଷ। କେଉଁ ମାସରେ ମହିମା ସ୍ୱାମୀଙ୍କ ସହ ଭୀମ ଭୋଇଙ୍କ ଦେଖା ହୋଇଥିଲା? ଜ୍ୟେଷ୍ଠ ମାସ। ନିଜ ଚକ୍ଷୁରେ ଦେଖିଥିବା କଥା ଭୀମ ଭୋଇ କେଉଁ ବୋଲିରେ କହିଛନ୍ତି? 21 ବୋଲି। ଭୀମ ଭୋଇ କେଉଁ ବୟସରୁ ଗାଈଆଳ କାମ କରୁଥିଲେ? ଯେତେବେଳେ 12 ବର୍ଷ ହେଇଥିଲା ଗାଈଆଳ କାମ କରୁଥିଲେ, ମାନେ ଗାଈ ଚରାଇବାକୁ ଯାଉଥିଲେ। ଭୀମ ଭୋଇଙ୍କ ଆତ୍ମକଥା କେଉଁ ବୋଲିରେ ଦେଖିବାକୁ ମିଳେ? ନା 21ରୁ 22 ବୋଲିରେ ଦେଖିବାକୁ ମିଳେ। ଭୀମ ଭୋଇ କିଭଳି କବି ହେଲେ ବୋଲି କହିଛନ୍ତି? ନା ପୂର୍ବଜନ୍ମର ତପସ୍ୟାରୁ। କେଉଁ ବୋଲିରେ ଭବିଷ୍ୟତ ବର୍ଣ୍ଣନା ଦେଖିବାକୁ ମିଳେ? ନା 24, 25, 26। ପୁଣି ଥରେ କହି ରଖେ, କେଉଁ ବୋଲିରେ ଭବିଷ୍ୟତର କଥା ଦେଖିବାକୁ ମିଳେ? ନା 24, 25, 26। ଭୀମ ଭୋଇ କ'ଣ ସ୍ପର୍ଶ କରି ପ୍ରତିଜ୍ଞା କରିଛନ୍ତି? ମହାନଦୀ ଜଳ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇଟା କେଉଁ ବୋଲି? ନା 27 ବୋଲି 7 ପଦ। ମନେ ରଖନ୍ତୁ, ଯେଉଁଟା ଅତି ଫେମସ୍। ଏ ବୋଲି ତ ସମସ୍ତେ ମାନେ ଛୋଟଠୁ ବଡ଼ ଯାଏ ନିହାତି ଭାବରେ ସମସ୍ତେ ଜାଣିଛେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇଟା 27 ବୋଲି 7 ପଦ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 27 ବୋଲି 7 ପଦ। ଅସଞ୍ଜାତ ବ୍ୟକ୍ତିଙ୍କ ବର୍ଣ୍ଣନା କେଉଁ ବୋଲିରେ ଅଛି? ନା 28, 29ରେ ଅସଞ୍ଜାତ ବ୍ୟକ୍ତି। ସ୍ୱୟଂ କେଉଁ କଳାର ଜନ୍ମ ବୋଲି ଭୀମ ଭୋଇ କହିଛନ୍ତି? ନା ବ୍ରହ୍ମକଳା। ବୀରବଧୂ ବାନାର ଅନ୍ୟ ନାମ ହେଲା ବୀରଛତ୍ରୀ। ବୀରଛତ୍ରୀ କେଉଁଠି ରହିଛି? ନା ଠୋଳଶୂନ୍ୟ ଉପରେ। ସାରିଆତ ବା ସାରିଆପତି ଶବ୍ଦରୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ଶ୍ରେଷ୍ଠ ଭାଗ। ହଦ ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ଶେଷ। ଆଖି ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ବୈରାଗୀ। କାଳ ବିକାଳ ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ଯମ ଓ ଚିତ୍ରଗୁପ୍ତ। ଉକି ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ଝାଡ଼ା ବାନ୍ତି, ଉକି। ଉଧୁଳୁଥିବ ଶବ୍ଦକୁ ଭୀମ ଭୋଇ କେଉଁଥିରେ କହିଛନ୍ତି ବା କେଉଁ ଅର୍ଥ? ନା କମ୍ପୁଥିବକୁ ଉଧୁଳିଥିବ। ଅଦ୍ଭୁତ କୋଶ୍ଚିନ୍ ସବୁ ଆମେ ଦେଖୁଛେ ଏବେ। ଆସ୍କତ ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା କ୍ଳାନ୍ତ। କମାଣି ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ନା ଅର୍ଜନକୁ କମାଣି କରିବା। ଟିଆ ଶବ୍ଦକୁ ଭୀମ ଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ପ୍ରଳୟ।
ତରା ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ପ୍ରଭା। ଥେଣ୍ଟ ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହୃତ କରିଛନ୍ତି ନା ଅମାନିଆ। ତ୍ରିକୂଟର ଅବସ୍ଥିତି କେଉଁଠି? ଭୃସନ୍ଧି। ତ୍ରିକୂଟର ଅବସ୍ଥିତି କେଉଁଠି ନା ଭୃସନ୍ଧିରେ ଅଛି। ଥୋତ ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି ନା ମୂର୍ଖ। ଥୋତକୁ ମୂର୍ଖ। ଦଳା ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ତରବାରୀ ଖୋଳ। ଦ୍ରୁଜା ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଦ୍ୱିଧା। ଭୀମଭୋଇ କେତେ ପ୍ରକାର କୀର୍ତ୍ତନ ଭେଦ କଥା ବର୍ଣ୍ଣନା କରିଛନ୍ତି? 12 ପ୍ରକାର। ଦ୍ୟୁତି ଯୁଗଳ ଶବ୍ଦକୁ ଭୀମଭୋଇ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ସହବାସ। ଭୀମଭୋଇ କେତେ ପ୍ରକାର କୂଟ କଥା କହିଛନ୍ତି? 7ଟି କୂଟ। ନିଜକୁ କାହାର ପୁଅ ବୋଲି କବି କହିଛନ୍ତି? ଅନାଦି ଗୁରୁଙ୍କ ପୁଅ। କବି କାହାକୁ ନିଷେଧ କରିଛନ୍ତି? ସ୍ତ୍ରୀ ଓ ତୈଳକୁ ନିଷେଧ କରିଛନ୍ତି। ଗୃହୀଙ୍କ ନିମନ୍ତେ ମହିମା ଧର୍ମର ନିୟମ କେଉଁ ବୋଲିରେ ବର୍ଣ୍ଣିତ ହୋଇଛି ନା 85 86ରେ। ସର୍ବମୋଟ କେତୋଟି ଭବନ ଥିବା କଥା ଭୀମଭୋଇ ବର୍ଣ୍ଣନା କରିଛନ୍ତି? 21 ଭବନ। କର୍ମଯୋଗ କଥା କେଉଁ ବୋଲିରେ ରହିଛି ନା 91 ବୋଲିରେ। ମୋଚି ହୋଇ ଚର୍ମ କାଟୁଥାଉ ପଛେ ନାମରେ ଆଶ୍ରିତ ହେଉ କେଉଁ ବୋଲି ଅଛି? 91। ଧାମତତ୍ତ୍ୱ ପ୍ରସଙ୍ଗ କେଉଁ ବୋଲିରେ ଅଛି? 95। ନାରୀ ପ୍ରତି ଉପଦେଶ କେଉଁ ବୋଲିରେ ଦେଖିବାକୁ ମିଳେ ନା 94। କେଉଁ ବାଧାରୁ ରକ୍ଷା ନିମନ୍ତେ କବି ସ୍ୱତନ୍ତ୍ର ପ୍ରାର୍ଥନା କରିଛନ୍ତି? କନ୍ଦର୍ପ ବାଧା। କନ୍ଦର୍ପ ପୀଡ଼ାରୁ ରକ୍ଷା ପାଇଁ କେଉଁ ବୋଲିରେ ଭୀମଭୋଇ ମାଗୁଣି କରିଛନ୍ତି? 96 ବୋଲି। 97 ବୋଲିରେ କେଉଁ ମଗୁଣି କବି କହିଛନ୍ତି? ଅସତ୍ୟକୁ ମୁକ୍ତି। କବିଙ୍କ ଅନୁସାରେ ଷଡ଼ାକ୍ଷର ମନ୍ତ୍ର କ'ଣ? ଅଲେଖ ମହିମା। 98 ବୋଲିରେ କେଉଁ ମଗୁଣି କବି କହିଛନ୍ତି ନା ପରଦାର କେହି ନ କରନ୍ତୁ ପରଦାର। କବି କାହାକୁ ଧର୍ମାନ୍ତ ପୁରୁଷ କହିଛନ୍ତି? ବ୍ରହ୍ମକୁ। କବି ନିଜକୁ କ'ଣ କହିଛନ୍ତି ନା କବିକୁଳ ଚାନ୍ଦ। ସ୍ତୁତି ଚିନ୍ତାମଣିରେ ସର୍ବମୋଟ ପଦ ସଂଖ୍ୟା କେତେ ନା ବେନି ସହସ୍ର। ବେନି ସହସ୍ର। ଭୀମଭୋଇ କାହାକୁ କ'ଣ ନ ପଚାରିବାକୁ କହିଛନ୍ତି ନା ଜାତିକୁ ଗୋତ୍ର, କେବେ ଜାତିକୁ ଗୋତ୍ର ପଚାରିବୁନି। ଶୁଚି ସ୍ନାନ ନିମନ୍ତେ ଶରୀର କ'ଣ ଲଗାଇବାକୁ କବି କହିଛନ୍ତି? ଗୋୟ କ'ଣ? ଗୋୟମ। ଓମ୍କାର ଅର୍ଥ କ'ଣ? ଓମ୍। କବି ଶରୀର କାହା ଭଳି ହେଉ ବୋଲି ଆଶା କରିଛନ୍ତି? ଲବଣୀ। କବିଙ୍କ ମତ ଅନୁସାରେ ରୋଗର କାରଣ କ'ଣ? ପାପ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପାଖାପାଖି 100ଟା କୋଶ୍ଚିନ୍ ଆମେ ଆଲୋଚନା କଲେ। ଏହାକୁ ଟିପି ରଖନ୍ତୁ ବା ବାରମ୍ବାର ଭିଡ଼ିଓ ଦେଖନ୍ତୁ, ମନେ ରହିବ ନିଶ୍ଚିନ୍ତ ଭାବରେ। ଆଶା କରୁଛି ଆପଣଙ୍କ ପରୀକ୍ଷା ଭଲ ହେଉ। ଧନ୍ୟବାଦ। ବହୁତ ଜଣ ମୋ ଭିଡ଼ିଓ ପାଖାପାଖି 100 ଜଣ ପ୍ଲସ୍ ଦେଖୁଛନ୍ତି, କିନ୍ତୁ 10ଟା ବି କମେଣ୍ଟ ଆସୁନି। ସେଥିପାଇଁ ବହୁତ ଦୁଃଖ ଲାଗେ। ପିଲାମାନେ କ'ଣ ପାଇଁ ଦେଖି ଭିଡ଼ିଓ। ମୁଁ ଏତେ ଭଲ ଭଲ ନୋଟ୍ ସେୟାର କରୁଛି ୟୁଟ୍ୟୁବରେ, ବହୁତ ପଇସା ମୋତେ ଆସିଯାଉନି, ଏଇଟା ସତ କଥା। ମୋ ନିଜ ଖୁସି ପାଇଁ ମୁଁ ନିଜେ ଭିଡ଼ିଓ ଛାଡ଼ୁଛି ପିଲାମାନଙ୍କ କାମରେ ଆସିବ ବୋଲି, କିନ୍ତୁ ପିଲାମାନେ ଗୋଟେ ଭଲ କମେଣ୍ଟ ବି ଦେଉନାହାନ୍ତି, ଏଥିପାଇଁ ଭାରି ଦୁଃଖ ଲାଗେ। ତଥାପି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହୁଛି।